ଜୀବନର କିଛି ଗ୍ୟାରେଣ୍ଟି ନାହିଁ ସତ, କିନ୍ତୁ ମୃତ୍ୟୁର ଗ୍ୟାରେଣ୍ଟି ସୁନିଶ୍ଚିତ। ବେଳେବେଳେ ଯେତେ ଯନ୍ତ୍ରଣାରେ ରହି ମଧ୍ୟ ହସିବାକୁ ପଡ଼ୁଛି, କାରଣ ଆମ ପାଇଁ ଆମ ଘର ଲୋକେ ଚିନ୍ତିତ ନ ହୁଅନ୍ତୁ। ଆଜିର ମଣିଷ ବଡ଼ ବିଚିତ୍ର। ମିଛ ଶୁଣିକି ଖୁସି ହୁଏ, କିନ୍ତୁ ସତ ଶୁଣିଲେ ସମ୍ପର୍କ ଭାଙ୍ଗିଦିଏ। ଯଦି ଗୋଟେ ନାରୀର କୋଳ ଆଉ ଜଣେ ପୁରୁଷର ପକେଟ ଖାଲି ଥାଏ, ତାହେଲେ ଏ ଦୁନିଆରେ ତାଙ୍କୁ କେବଳ ନିନ୍ଦା ଆଉ ଅପବାଦ ହିଁ ମିଳିଥାଏ। ବ୍ୟବହାର ଠିକ୍ ଗୋଟେ ଦୀପ ପରି ହେବା ଦରକାର। ସେ ଗୋଟେ ରାଜମହଲରେ ରହିକି ମଧ୍ୟ ସେଠି ଯେତିକି ଆଲୋକ ପ୍ରଦାନ କରିଥାଏ, ଗୋଟେ ଭଙ୍ଗା କୁଟୀରରେ ମଧ୍ୟ ସେତିକି ଆଲୋକ ପ୍ରଦାନ କରିଥାଏ। ଜୀବନରେ ସର୍ବଦା ଉପଯୁକ୍ତ ମାର୍ଗରେ ରହି ନିଜେ ହସି ଅନ୍ୟକୁ ହସାନ୍ତୁ, କାରଣ ଏ ଜୀବନ ଉପରେ କେତେବେଳେ ବି ଭରସା ନାହିଁ। କେତେବେଳେ ଯେ ପାଣି ଫୋଟକା ପରି ଫାଟି ପାଣିରେ ମିଶିଯିବ, କେହି ବି ଜାଣିପାରିବେ ନାହିଁ।